ଯେଉଁଠି ଯିଏ ଏବେ କ'ଣ ହେଉଛି, ତାଙ୍କ ଇଚ୍ଛା ହେଲେ ଯେଉଁଠି ଯିଏ ଇଏ ହେଲା, ଗାଡ଼ି ଥୁଆ ହେଇଛି ବି ଫଟୋ ଉଠେଇକି ଛାଡ଼ୁଛନ୍ତି। କାରଣ ୟାଙ୍କର ମାନେ ଗୋଟେ ପରସେଣ୍ଟେଜ ସିଷ୍ଟମ୍ ହେଇଗଲାଣି। ଏମିତି ଲୋକଙ୍କୁ ହଇରାଣ କଲେ ତ ଲୋକ ଗାଡ଼ି ଚଲେଇ ପାରିବେନି ଲାଷ୍ଟକୁ ନା। ମୋତେ ଗୋଟେ କଥା କହିଲେ, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହେଇଛି ସେମାନଙ୍କର କ'ଣ ସ୍ମୋକ୍ ଯାଉନି? ଯେଉଁମାନେ ଚୁଲି ଜାଳୁଛନ୍ତି, କାଠ ଜାଳୁଛନ୍ତି, ସେଥିରୁ କ'ଣ ସ୍ମୋକ୍ ଯାଉନି? ତାଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଚୁଲି ଜାଳୁଛନ୍ତି ତାଙ୍କର କାହିଁ? ସଞ୍ଜୟ କୁମାର ପ୍ରଧାନ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଟାଙ୍ଗି। ଆଜ୍ଞା, ମୁଁ ପୁରୀ ଯାଇଥିଲି ଆଉ ମୋର ଗାଡ଼ି, ସମସ୍ତେ ତ ଗାଡ଼ି ଥୋଉଛନ୍ତି ସେ ସାଇଡ଼୍ରେ, ମୋ ଗାଡ଼ି ଥୁଆ ହେଇଥିଲା। ସେ ଗାଡ଼ିର ମାନେ ଫଟୋ ଉଠେଇକି ଅଟୋମେଟିକ୍ ଛାଡ଼ି ଦେଇଛନ୍ତି।
କୋଉ ଗାଡ଼ି?
ମୋ ବାଇକ୍ ଛାଡ଼ି ଦେଇଛନ୍ତି, ଅଟୋମେଟିକ୍ ଆସିଛି ଏଠି 1500 ଟଙ୍କା ଚାଲାଣ। ମାନେ ଟ୍ରାଫିକ୍ ରୁଲ୍ ଫୁଲ୍ କିଛି ଇଏ ନାହିଁ, 1500 ଟଙ୍କା ଚାଲାଣ। ଇଆଡ଼େ ନଦେଲା ମାନେ ଆଉ ଗାଡ଼ିରେ ତୁମର ଲାଇସେନ୍ସ କଟିଯିବ, ତୁମେ ଇଏ କରିପାରିବନି, ଡ୍ରାଇଭିଂ ଲାଇସେନ୍ସ କଟିଯିବ, ସବୁ ଇଏ କରିବ, ଏନ୍ତା ରୋଲ୍ କରୁଛନ୍ତି ଆଜ୍ଞା। ଆଉ ଗୋଟେ ଏବେ ଆଇଛି ପଲ୍ୟୁସନ୍। ପଲ୍ୟୁସନ୍ ଆଗରୁ ଇଏ ହେଉନଥିଲା କି?
କୋଉ ଜାଗାରେ ରଖିଥିଲେ ଯେ ଫାଇନ୍ ଲାଗିଲା ଆପଣଙ୍କୁ?
ମୋର ପୁରୀ ସେ ଯେଉଁ ତାଙ୍କର ଯେଉଁ ଅଛି, ସେ ଯେଉଁଠି ଗାଡ଼ି ରଖୁଛନ୍ତି ସବୁ ଷ୍ଟାଣ୍ଡ, ସେ ପାଖାପାଖି ଥିଲା। କେତେବେଳେ ଏବେ ବି ଦେଖନ୍ତୁ, ଏବେ ବି ଅଛି ସବୁ ଗାଡ଼ି ରଖାହେଇଛି, କିଛି ନାହିଁ। ତାଙ୍କ ମନ ଯେତେବେଳେ ହେବ କାଟିଦେବେ। ଆଉ ମାନେ
ନାଇଁ, ସେଠି କିଛି ଆପଣ କିଛି ଇଣ୍ଡିକେଟ୍ ଥିଲେ, ମାନେ ନୋ ପାର୍କିଂ ଜୋନ୍ ସେମିତି କି ଆପଣ କି ବାରଣ କରିଥିଲେ ଏଠି ଗାଡ଼ି ରଖ?
ନା, କିଛି ନୋ ପାଖରେ କିଛି ବାରଣ ଫାରଣ କିଛି ନାହିଁ ଆଜ୍ଞା। ମାନେ କିଛି ନାହିଁ ସେଠି, ଏବେ ବି ଥୋଉଛନ୍ତି ସବୁ, କିଛି ନାହିଁ। ଏମାନଙ୍କର ସେ ଇଏ ମାନେ 1000 ଟଙ୍କା କାଟିଲା ମାନେ ଏମାନେ ତାଙ୍କର ଟ୍ୟାକ୍ସ ନେଇଯିବେ 100 ଟଙ୍କା, 100 ଟଙ୍କା ଯାହା ହେବ। ଆଉ ଏମିତିଆ ଲୋକଙ୍କୁ ହଇରାଣ କଲେ କେମିତିଆ କ'ଣ ହେବ? ଗାଡ଼ି ତ ଚଲେଇ ହେବନି ଲାଷ୍ଟକୁ, ଆମେ ତ ଫୋପାଡ଼ିବୁ ତାମାନେ ଗାଡ଼ି ନା କ'ଣ।
ନା, କେବେ କେବେ କଟିଥିଲା ଆପଣଙ୍କର ଚାଲାଣ?
ବର୍ତ୍ତମାନ 4 ମାସ ହେବ ଆଜ୍ଞା।
4 ମାସ ହବ। ଜାଣିଲ ପୁଣି କେବେ?
ଚାଲାଣ କଟିବାର ମୋତେ ଆସିଲା 5 ଦିନ ପରେ ଆସୁଛି ମୋ ପାଖକୁ ଇଏ ମେସେଜ୍ ଆସୁଛି।
ମାନେ କିଛି ରିଜନ୍ ନାହିଁ ଯେ ଲେଖା ହେଇନି?
ରିଜନ୍ ମାନେ ରିଜନ୍ ଫିଜନ୍ କିଛି ନାହିଁ, ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଚାଲାଣ କାଟି ସାରିଲାଣି ଅଲରେଡ଼ି, ଫଟୋ ଉଠିଆ ଯାଇଛି ଏଇ ଜାଗାରେ ଗାଡ଼ି ଅଛି ବୋଲି।
ଆଜ୍ଞା। ପଲ୍ୟୁସନ୍ ପାଇଁ ସେମାନେ ଫଟୋ ଉଠେଇକି ମନ ଇଚ୍ଛା।
ଆଉ ସିଏ ଯେଉଁଠି ଯିଏ ଏବେ କ'ଣ ହେଉଛି, ତାଙ୍କ ଇଚ୍ଛା ହେଲେ ଯେଉଁଠି ଯିଏ ଇଏ ହେଲା, ଗାଡ଼ି ଥୁଆ ହେଇଛି ବି ଫଟୋ ଉଠେଇକି ଛାଡ଼ୁଛନ୍ତି। କାରଣ ୟାଙ୍କର ମାନେ ଗୋଟେ ପରସେଣ୍ଟେଜ ସିଷ୍ଟମ୍ ହେଇଗଲାଣି। ଏମିତି ଲୋକଙ୍କୁ ହଇରାଣ କଲେ ତ ଲୋକ ଗାଡ଼ି ଚଲେଇ ପାରିବେନି ଲାଷ୍ଟକୁ ନା।
କେତେ ସମୟ ଧରି ଏଠି ଠିଆ ହେଲଣି ଲାଇନ୍ରେ?
ଏଠି ମୁଁ ବର୍ତ୍ତମାନ ଯାହାହେଲେ ବି ଘଣ୍ଟାଟେ ପାଖାପାଖି ହେଲାଣି।
ଏବେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଜଣାଇବାକୁ ଚାହୁଁଛନ୍ତି ଆପଣ ସରକାରଙ୍କୁ, କ'ଣ ଜଣାଇବେ?
ସରକାରଙ୍କୁ କ'ଣ ଜଣାଇବ?
ମାନେ ଏଇ ଯେଉଁ ଜିନିଷ କରିବା ପୂର୍ବରୁ ଫାଷ୍ଟ ଆପଣ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ମାନେ କେମିତିଆ କ'ଣ ହେଲେ କ'ଣ ହେବ, ଗୋଟେ ଲେଖିକି ବୋର୍ଡ଼ରେ ମାରିକି ସମସ୍ତଙ୍କ ପାଖରେ ମେସେଜ୍ ଛାଡ଼ନ୍ତୁ, ଆଡ଼ଭର୍ଟାଇଜ୍ କରନ୍ତୁ, ତାପରେ ଯେଉଁ ଚାଲାଣ ଫାଲାଣ ସିଷ୍ଟମ୍ କରନ୍ତୁ। ଆପଣ 3ଟା ଇନଷ୍ଟ୍ରକ୍ସନ୍ ନ ଦେଇକି ଆପଣ କିନ୍ତୁ ଡାଇରେକ୍ଟ କାଟି ଦେଉଛନ୍ତି କ'ଣ ପାଇଁ? ଆଉ ତାଙ୍କ ମନ ଇଚ୍ଛା ସବୁ ନିୟମ କାଢ଼ିକି ସବୁ ଚଲାଉଛନ୍ତି ନିୟମ। କାରଣ ଏ ରୁଲ୍ ତ ଆମକୁ ଦେଇନାହାନ୍ତି ନା କିଛି କରିନାହାନ୍ତି, ଏଗୁଡ଼ା କ'ଣ ସବୁ ଚାଲିଛି?
ବର୍ତ୍ତମାନ ନୂଆ ବର୍ଷ ଟାଇମ୍, ଲୋକମାନେ ଖୁସିରେ ଟିକେ ବୁଲାବୁଲି କରିବା କଥା, କିନ୍ତୁ ରାଜଧାନୀ ବସ ବର୍ତ୍ତମାନ ଭୟରେ ଅଛନ୍ତି
ନା, ବୁଲି ପାରିବେନି। ଏ ବଡ଼ ଶୁଣନ୍ତୁ, ବର୍ତ୍ତମାନ ପଲ୍ୟୁସନ୍ ଗୋଟେ ଇଏ ହେଇଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ ଆପଣ ତେଲ ପକେଇ ପାରିବେନି, ଇଏ କରିପାରିବେନି, ଇଏ କି ଧନ୍ଦା ସବୁ? ମୋତେ ଗୋଟେ କଥା କହିଲେ, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହେଇଛି ସେମାନଙ୍କର କ'ଣ ସ୍ମୋକ୍ ଯାଉନି?
ଆଜ୍ଞା ପଲ୍ୟୁସନ୍।
ଯେଉଁମାନେ ଚୁଲି ଜାଳୁଛନ୍ତି, କାଠ ଜାଳୁଛନ୍ତି, ସେଥିରୁ କ'ଣ ସ୍ମୋକ୍ ଯାଉନି? ତାଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଚୁଲି ଜାଳୁଛନ୍ତି ତାଙ୍କର କାହିଁ? ଖାଲି ପଲ୍ୟୁସନ୍ କ'ଣ କାର୍ବନ ମନୋକ୍ସାଇଡ଼ କ'ଣ ତାଙ୍କର ହେଉନି? ଆଉ ମାନେ ନାଳ ନର୍ଦ୍ଦମାରେ ସମସ୍ତେ ସବୁ ଛାଡ଼ୁଛ ସବୁ କାର୍ବନ ମନୋକ୍ସାଇଡ଼ ଫନୋକ୍ସାଇଡ଼ ସବୁ ଏସିଡ଼ ହେଇକି ଯାଉଛି, ତାଙ୍କର ହେଉନି? ଇଏ ଯେଉଁ କଳକବିଜା ଏଠି ସବୁ ଚାଲିଛି ସେଥିରୁ କ'ଣ ଯାଉନି କାର୍ବନ ମନୋକ୍ସାଇଡ଼ ଯାଉନି? ଘରେ ଯେଉଁ ଚୁଲି ରାନ୍ଧୁଛନ୍ତି କାଠ ଜାଳିକି ସେଥିରୁ ଯାଉନି? ତାଙ୍କ ପଲ୍ୟୁସନ୍ ସାର୍ଟିଫିକେଟ୍ କାହିଁ? ସମସ୍ତେ ଲୋକଙ୍କୁ ମାରିବାକୁ ଏ ଧନ୍ଦା। ହଉ ଭାଇ,
ଆଚ୍ଛା, ଇଏ ଇଲେକ୍ସନ୍ ଟାଇମ୍ରେ ନେତା ମନ୍ତ୍ରୀଙ୍କର ହଜାର ହଜାର ଗାଡ଼ି କ୍ୟାମ୍ପିଂରେ ବୁଲୁଥିଲା, ସେତେବେଳେ କେତେ ଫାଇନ୍ ହେଇଛି?
ନା, ସେତେବେଳେ ତାଙ୍କର ଫାଇନ୍ ହେବନି ପରା, ନେତା ମନ୍ତ୍ରୀଙ୍କର କିଛି ଫାଇନ୍ ହେବନି, ସିଏ ସବୁ ଉଡ଼େଇ ଦେବେ ତାଙ୍କର ନିଜର। ଆଉ ଜନସାଧାରଣଙ୍କୁ ଫାଇନ୍ କରିକି ତାଙ୍କଠୁ ସିନା ଆଦାୟ କରିବେ, ତାଙ୍କଠୁ ଆଦାୟ କଲେ ସବୁ ଚାଲିବ ନା। ଆଉ ନେତା ମନ୍ତ୍ରୀ କାହିଁ କହିବେ, ଖାଇବେ ମୁହଁକୁ, ଚାକିରି ରହିବଟି?
ଲାଗୁଛି କି ଟୁ ହ୍ୱିଲର ଗାଡ଼ି ଛାଡ଼ିକି ଫୋର୍ ହ୍ୱିଲର ଏସବୁରେ କଲେ ହୁଅନ୍ତା? ଟୁ ହ୍ୱିଲର ଟିକେ ସ୍କୋପ୍ ଦେବା ଦରକାର ଲାଗୁଛି।
ନା, ଯେଉଁଟା କରୁଛନ୍ତି ସମସ୍ତଙ୍କ ପାଇଁ ଆଗେ ରୁଲ୍ କରିକି ଆଗେ ବୁଝାନ୍ତୁ। ଆପଣଙ୍କ ଅନ୍ୟ ଅନ୍ୟ ଯେଉଁ କ୍ୟାମ୍ପ କରିକି ଯେଉଁ ସବୁ ବୁଝାଉଛନ୍ତି, ଯେମିତିଆ ଚକ୍ଷୁ ଚିକିତ୍ସା ହେଲା, ଇଏ ହେଲା, ସିଏ ହେଲା, ଏଥିପାଇଁ ଗୋଟେ ବୁଝାନ୍ତୁ ଲୋକଙ୍କୁ ପଲ୍ୟୁସନ୍ ବିଷୟରେ, ଏମିତି ହେଲେ ଏମିତି ହେଲେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ତିନି ତିନିଟା ଚାନ୍ସ ଦିଅନ୍ତୁ। ତାପରେ ଯଦି କିଛି ଅସୁବିଧା ହେଉଛି ତାପରେ ତାକୁ ଫାଇନ୍ ଆଦାୟ କରନ୍ତୁ, ତାପରେ ଅଲଗା କଥା। ରୁଲ୍ ରେଗୁଲେସନ୍ ନଥାଇକି ଏମିତି କାହିଁ କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି? ନୂଆ ବର୍ଷରେ ଲୋକ ବୁଲି ପାରିବେନି, ସାଇକେଲ ଧରିକି ବୁଲିବେ?